ବଲାଙ୍ଗିର ଭୀମଭୋଇ ମେଡିକାଲନେ ଡାକ୍ତରଙ୍କର ଚିକିତ୍ସା ଅବହେଲା ନେଇକରି ଅଭିଯୋଗ। ଜନେ ପ୍ରସୂତି ମଲା ଛୁଆ ଜନମ ଦେଲା ଉତାରୁ ମେଡିକାଲନେ ଝମେଲିଆ ସ୍ଥିତି ବନିଥିଲା। ଡାକ୍ତର ଆର୍ ନର୍ସଙ୍କର ଅବହେଲା ଲାଗି ନବଜାତ ଛୁଆର ମୃତ୍ୟୁ ହେଇଥିବାର ଲେଖେନ୍ ସଙ୍ଗୀନ ଅଭିଯୋଗ ହେଇଛି।
ଘଟଣାଟା ଆଜ୍ଞା, ଆମେ ଆସିଲୁ ଆଉ ଡକ୍ଟରକେ ଦେଖାଲୁ, ଆଉ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରୁ ବୋଲେ ଅଲ୍ଟ୍ରାସାଉଣ୍ଡ ବି କଲୁ। ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ବି ଦେଖାଲୁ, ଭଲ ଅଛି ବୋଇଲେ, ଆଉ CS ବି କରିବେ ବୋଲି ନିଜେ କହିଲେ। ଆଉ ତାପରେ ଆମେ ଲେଖାପଢ଼ା ସବୁ ଖାତା ପତ୍ର କଲୁ। ଆମରଟା ଛୁଆ 5/15ରେ ଜନ୍ମ ହେଲା ଆଉ 5:30 ଆଡ଼େ ଖରାପ ହେଲା। ଆଜ୍ଞା, ଆମେ ତ ଡକ୍ଟରକେ ବି ଦୋଷ ଦେମୁ ଆଉ ଆମର ନର୍ସ ମାନେ ବି ଦାୟୀ ହେବେ। କାଁ ହେଲା କି ନର୍ସ ମାନକେ ଆମେ ଦିଦି ଦେଖୁନ୍ ଟିକେ ଛୁଆ କେନ୍ତା ଅଛି କାଣା, ଆଉ ଦେଖୁନ୍ 5 ହେଇଗଲାନ ଆର୍ ହେବା ଟାଇମ୍ ହେଇଗଲାନ, ଚେଷ୍ଟା କରି ବୋଇଲେ ସେ ଦିଦି ମାନେ ନାଇଁ ଏକା ଆଉ ଟିକେ ଗଲେ ହେବା, ଘଣ୍ଟେ ପରେ ହେବା, ଫୋର୍ ମାରିକି ଛୁଆ 2 ଘଣ୍ଟା ପରେ ହେବା, ହେନ୍ତା ବୋଲି ଆମେ ଛିବାର୍ ଟାଇମ୍ରେ ସେମାନେ ଟିକେ ଅବହେଳା କରୁଛନ୍, ଛିବାର୍ ଏକା ନାଇଁ, ଏଟା ଟୋଟାଲ୍ ଛିବାର୍ ନାଇଁ। ଆଉ ନର୍ମାଲ୍ ହେବା, ନର୍ମାଲ୍ ହେବା ବୋଲିଦେଲେ ସାର୍। ଆରୁ ଛୁଆ ପେଟେ ବଡ଼ ହେଇଯାଇଥିଲା। ଆମେ ଆସିଲୁ ଆରୁ ଚେକ୍ କରବାର୍ ଲାଗି କହିଲେ, ଫେର୍ କାଣା ଅସୁବିଧା ହେଲେ ଜେଲ୍ ଦେଲେ। ପେନ୍ ହେବା, ପେନ୍ ବଢ଼ି ବଢ଼ି ସାରିଲା ପରେ କିନି ପେନ୍ ବଢ଼ିଲା ଆଗକେ ଆଗକେ ବୋଲେ ସେମାନେ ନର୍ମାଲ୍ ହେବା ବୋଲେ ନର୍ମାଲ୍ ବି ନି କଲେ କି ନର୍ମାଲ୍ ହେବା ବୋଲି ବି ଚେଷ୍ଟା ନି କଲେ ଆର୍ ନେଇ ବି ଛିଲେ।
ସୂଚନା ହିସାବେ ବଲାଙ୍ଗିର ଭୀମଭୋଇ ମେଡିକାଲର ସ୍ତ୍ରୀ ଆର୍ ପ୍ରସୂତି ବିଭାଗନେ ଜଣେ ଗର୍ଭବତୀଙ୍କର ଡେଲିଭରି ଲାଗି ଭର୍ତ୍ତି କରାଯାଇଥିଲା। ସୋନପୁର ତରଭା ଥାନା କୁଲଥିଆପଦର ଗାଁର ବିକ୍ରମ ବାଗ ତାଙ୍କର ସ୍ତ୍ରୀ ବନିତା ବାଗକୁ ନେଇକରି ଆସିଥିଲେ ମେଡିକାଲ। ଡାକ୍ତର ପ୍ରସୂତିଙ୍କର ଅଲ୍ଟ୍ରାସାଉଣ୍ଡ କରିକି ଛୁଆ ସୁସ୍ଥ ଥିବାର କହିଥିଲେ ଆର୍ ଅପରେସନ କରାଯାଇକିରି ତାହାଙ୍କର ଡେଲିଭରି କରାଯିବାର ନେଇକରି ଜଣାପଡ଼ିଥିଲା। ହେଲେ ଗର୍ଭ ଯନ୍ତ୍ରଣାନେ ମହିଳା ଜନକ ଥିଲେ ବିଲ୍ ଠିକ୍ ସମୟାନେ ଡାକ୍ତର କି ନର୍ସ କେହି ବିଲ୍ ନାଇଁ ଆସିଥାଇ। ଲେଟ୍ନେ ମହିଳାଙ୍କର ପ୍ରସୂତି ହେଇଥିଲା ଆର୍ ପଛେ ମଲା ଛୁଆ ଜନମ ଦେଇଥିବାର ଜାନବାର ଲାଗି ପାଇଥିଲେ ମହିଳାଙ୍କର ପରିବାର ଲୁକେ, ଯାହାର ଉତାରୁ ଝମେଲିଆ ସ୍ଥିତି ବନିଥିଲା ମେଡିକାଲ ପରିସରନେ। ଡାକ୍ତର ଆର୍ ନର୍ସଙ୍କର ଅବହେଳା ନେଇକରି ପରିବାର ଲୋକେ ଦାୟୀ କରିକି କଡ଼ା କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍।
ଘଟଣା ଏଇଟା ହେଇଛେ ଯେ ଆଜ୍ଞା ନିଆ ମୁଇଁ କାଲି 11-12 ବଜେକେ ମୋର୍ ପେସେଣ୍ଟକେ ଧରିକି ଆସିନି। ପେସେଣ୍ଟକେ ଯେତେବେଳେ ଧରିକି ଆସିନି, ମାନେ ଚେକ୍ କରି ନିଆ ଆଡ଼ମିଟ୍ କର ବୋଇଲେ। ଆଡ଼ମିଟ୍ କଲା ପଛେ 6 ବଜେ ଆଜ୍ଞା ଆସିଲେ ଆର୍ ନିଆ ଚେକଅପ୍ କଲେ ଆଉ ଗୋଟେ ଜେଲ୍ଟେ ଲେଖିଦେଲେ। ଜେଲ୍ଟେ ଯେତେବେଳେ ଲେଖିଦେଲେ, ସେଟା ଜେଲ୍ ଲଗାଲେ, ସେମାନେ ଭିତରେ ନେଲେ, କାଁଟା ଲଗାଲେ ସେଟା ମୁଇଁ ଜାନି। 6 ବଜେ ଜେଲ୍ ଲଗେଇ ସାରିଲା ପଛେ 7 ବଜେ ଭିତରେ ପେନ୍ ଆରମ୍ଭ ହେଲା। ପେନ୍ ହେତକେ ଧୀରେ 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 ବଢ଼ିତେଲ ବଢ଼ିତେଲ ଗଲା, ବଢ଼ିତେଲ ବଢ଼ିତେଲ ଗଲା ପରେ ନିଆ 12-1 ବଜେ ବେଶୀ ହେଇଗଲା। ବେଶୀ ଗଲା ପଛେ ଆମେ ଦିଦି ମାନେ ଯେନ୍ ସବ୍ ଚାରି ୱାର୍ଡ଼ରେ ସେ ଦିଦିମାନଙ୍କୁ କହିଲୁ, ଆମେ ଡାକ୍ତରକେ ଡାକୁନ୍, ନହେଲେ କିଛି ଗୋଟେ ତୁମେ ସାହାଯ୍ୟ କରନ୍ତୁ। ସେମାନେ ଆସ, ପେସେଣ୍ଟକେ ଟିକେ ଦେଖିଦିଅ, ପଳେଇଯାଅ, ପେସେଣ୍ଟକେ ଦେଖିଦିଅ, ପଳେଇଯାଅ। ପେସେଣ୍ଟ କେତେବେଳେ ଛିଇଁ ବି ନାହିଁ। ସେମାନେ କହିଲେ ଭାଇ ନର୍ମାଲ ହେବା ବୋଲେ ୟାର ପେସେଣ୍ଟ ଯେ ଦୁଃଖ ବଢ଼ିତେ ଯାଉଥାଏ, ଜାଣିଛ, ଦୁଃଖ ବଢ଼ିତେ ବଢ଼ିତେ ଡାକ୍ତର ଲାଷ୍ଟକେ 3:30 ବଜେ ଆସିଲା।
ରାତି 3:30 ବଜେ ଆସିଲା।
ରାତି 3:30 ବଜେ ଡାକ୍ତର ଆସିଲା। ଇଆଡ଼େ ଯେ ପେସେଣ୍ଟର ଆଉ ତାର ହୋସ୍ ବି ନାଇଁ ଥାଏ, ନହେଲେ କଣ୍ଡିସନ୍ ବହୁତ ସିରିୟସ୍ ହେଇଯାଇଥାଏ। ନ ସିରିୟସ୍ ହେଇଯାଇଥାଏ ପଛେ ଟିକେ ଡାକ୍ତର ବାଲା କିନି ଆର୍ 2 ଘଣ୍ଟା ଅଟକ ବଏଲା। ଆମେ ଟିକେ ନର୍ସିଂ ହୋମ୍କେ ନେବା ଲାଗି ଚେଷ୍ଟା କଲୁ। ତାପରେ ନର୍ସିଂ ହୋମ୍କେ ନେନୁ। ସେନେ ଯେତେବେଳେ ପହଞ୍ଚିଲୁ ସାର୍, ନର୍ମାଲ ଡେଲିଭରି ହେଲା। ନର୍ମାଲ ଡେଲିଭରି ହେଲା ବେଳକେ ସେନେ ମ୍ୟାଡ଼ାମ୍ କହିଲେ ଯେ ଗୁହମୁତ ଖାଇକରି ଛୁଆଟା ପେଟ୍ ଭିତରେ ସିରିୟସ୍ ହେଇଯାଇଥାଏ। ସିରିୟସ୍ ହେଇଗଲା ପଛେ ସେନୁ ଏତ୍କେ ଆଇସିୟୁରେ ଆମକୁ ଅକ୍ସିଜେନ୍ ଲଗେଇକି ପଠେଇଦେଲେ। ଟିକେ ପଠେଇଦେଲା ବେଳେ ଛୁଆ ମରିଗଲା ଆଜ୍ଞା। ଇନ କାହିଁ ଦଉଛେ, ଇନ ମ୍ୟାଡ଼ାମଙ୍କୁ ଦୋଷ ଦଉଛେ ଆଉ ସେ ଆଜ୍ଞାକେ ଦୋଷ ଦଉଛେ। ଯେନ୍ ଡକ୍ଟର ଆଜ୍ଞା ଯେତେବେଳେ 6 ବଜେ ଯେନ୍ ଦେଖିଲେ ଆଉ ଯେନ୍ ନର୍ମାଲ ଯେନ୍ ହେବା ବୋଇଲେ, ଆଉ ସେ ମ୍ୟାଡ଼ାମଙ୍କୁ ଯେ ମାନେ କିଛି ବି ଦାୟିତ୍ୱ ନେଇ ନଥାଏ। ଆମେ ଯାହା କଲେ ଆମର କଥାକେ ସେମାନେ କିଛି ଶୁଣବାର ବି ନାହିଁ। ଆଜ୍ଞା ଡାକିବ ବୋଲେ ହଁ ଡାକୁଛୁ ବୋଲେ ସେ ଆଜ୍ଞା କେତେବେଳେ ଦେଖା ବି ନାହିଁ ଆମକୁ ଆଜ୍ଞା।
ପରିବାର ଲୋକଙ୍କର କନ୍ଦା ଗୁଗାଥି ମେଡିକାଲ ଭିତରେ ଗୋଟେ ଦୁଃଖର ମାହୋଲ ବନିଥିଲା। ବାରମ୍ବାର ବଲାଙ୍ଗିର ଭୀମଭୋଇ ମେଡିକାଲ କିଛି ନା କିଛି ଘଟଣାକେ ନେଇକରି ଚର୍ଚ୍ଚାନେ ରହି ଆସୁଥିବାର ବେଲକେ ଡାକ୍ତର ଆର୍ ନର୍ସଙ୍କର ଅବହେଳା ହେଉଥିବାର ଅଭିଯୋଗ ହେଇ ଆସୁଛେ। ଏନ୍ତାଥି ସାଧାରଣରେ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।